ଜନଗଣନା ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। 2027 ମାର୍ଚ୍ଚ 1ରୁ ଦେଶରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ତୁଷାରପାତ ହେଉଥିବା ରାଜ୍ୟ ଲଦାଖ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଆଗୁଆ କରିବାକୁ ନିଷ୍ପତ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣା, ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ। କକପିଟର ଭଏସ୍ ରେକର୍ଡର ବି ଉଦ୍ଧାର। ପୂର୍ବରୁ ଭଗ୍ନାବଶେଷ ତଳୁ ମିଳିଥିଲା ପ୍ରଥମ ବ୍ଲାକ୍ ବକ୍ସ। କାହିଁକି ହେଲା ଦୁର୍ଘଟଣା, କାରଣ ଖୋଜିବ ତଦନ୍ତକାରୀ ଟିମ୍। 3 ମାସ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବଢ଼ିଲା ସ୍କୁଲ ଛୁଟି, 18 ନୁହଁ 20ରେ ଖୋଲିବ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି। ସ୍କୁଲ ଖୋଲିବା ପ୍ରଥମ ଦିନରୁ ମିଳିବ ମଧ୍ୟାହ୍ନ ଭୋଜନ। ରୋଷଶାଳାକୁ ସମ୍ପୂର୍ଣ୍ଣ ପରିଷ୍କାର ଓ ବିଶୁଦ୍ଧିକରଣ ପାଇଁ ନିର୍ଦ୍ଦେଶ। 7 ଜିଲ୍ଲାକୁ ବ୍ୟାପିଲାଣି ଝାଡ଼ାବାନ୍ତି। ଭୁବନେଶ୍ୱରରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ଖାଦ୍ୟର ଗୁଣବତ୍ତା ଯାଞ୍ଚ କରୁଛି ବିଭାଗ। ଡାଇରିଆ ବ୍ୟାପିବା ପରେ ବିଏମ୍ସି ପକ୍ଷରୁ ତନାଘନା। ବ୍ୟାପୁଛି ହଇଜା, ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ସ୍ୱାସ୍ଥ୍ୟ ସଚିବ। ଡାଇରିଆ ସ୍ଥିତି ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା। 10ଟି ବ୍ଲକ, 2ଟି ମ୍ୟୁନିସିପାଲିଟିର ସ୍ଥିତି ଅନୁଧ୍ୟାନ। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ଉପସ୍ଥିତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 19 ଯାଏ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କତା। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଆଜି ଶେଷ ରଜ। ଗାଁଠୁ ସହର ସବୁଠି ଉତ୍ସାହ। ବେଶ୍ ଧୁମଧାମରେ ରଜ ପାଳୁଛନ୍ତି ଓଡ଼ିଶାବାସୀ। ପିଠାପଣାର ମହକରେ ବାସୁଛି ଗାଁ ଦାଣ୍ଡ। କୁଆଁରୀଙ୍କ ମନରେ ଅସୁମାରୀ ଆନନ୍ଦ।